ତ ହାଇ ଫ୍ରେଣ୍ଡସ୍, ମୁଁ ବିଜୟ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫିଡ଼ବ୍ୟାକ୍କୁ। ଫ୍ରେଣ୍ଡସ୍, ଆଜି ଆମେ କିଛି ସିକ୍ରେଟ୍ କଥା ହେବା। ଆପଣମାନେ ତ ଫର୍ମ ଆପ୍ଲାଏ କରିଦେଲେ, ଡ୍ରପ୍ ବକ୍ସରେ ପକାଇଦେଲେ, ତ ଏବେ ସେହି ଫର୍ମସ୍ ଗୁଡ଼ିକର ପ୍ରୋସେସ୍ କିପରି ହେବ, ସେହି ଫର୍ମ ଗୁଡ଼ିକ କିପରି ଆଗକୁ ପ୍ରୋସେସ୍ କରାଯିବ କଲେଜମାନଙ୍କ ଦ୍ୱାରା, କଲେଜମାନେ କିପରି ତାକୁ ଦେଖି ସିଲେକ୍ସନ୍ କରିବେ ଯେ ଏହି ପିଲାଟି ସିଲେକ୍ଟ ହେଲା ବୋଲି, ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଯେ ଯଦି ଆପଣଙ୍କର ସିଲେକ୍ସନ୍ ହୋଇଗଲା, କ'ଣ ପ୍ରିଭିୟସ୍ କଲେଜରୁ ଅଟୋମେଟିକାଲି CLC କଟିଯିବ କି? ଏହିସବୁ ପ୍ରଶ୍ନର ଉତ୍ତର ଆମେ ଡିଟେଲି ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଆଜି 13 ନଭେମ୍ବର 2020, ଡ୍ରପ୍ ବକ୍ସରେ ଫର୍ମ ଆବେଦନ କରିବାର ଶେଷ ତାରିଖ ଥିଲା। ଆଜିଠାରୁ କଲେଜମାନଙ୍କର କାମ ଆରମ୍ଭ ହେବ ଏବଂ କଲେଜମାନେ କିପରି କାମ କରନ୍ତି, ତା'ର ସିକ୍ରେଟ୍ ନ୍ୟୁଜ୍ ମୁଁ ଆଜି ଆପଣମାନଙ୍କୁ ଦେବାକୁ ଯାଉଛି। ଏହି ନ୍ୟୁଜ୍ ଆପଣମାନଙ୍କୁ ଆଉ କେହି ବି କହିବେନି, କାରଣ ମୁଁ ନିଜେ ଜଣେ ଇତିହାସ ଅଧ୍ୟାପକ ଏବଂ ସିଲେକ୍ସନ୍ କମିଟିରେ ରହିଛି। ମୋର ଏ ସମ୍ପର୍କରେ ପୂର୍ଣ୍ଣ ଅଭିଜ୍ଞତା ରହିଛି। ତ ମୋର ଅଭିଜ୍ଞତାକୁ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ଦେଖନ୍ତୁ, ଆପଣ ତ ଫର୍ମସକୁ ଡ୍ରପ୍ ବକ୍ସରେ ପକାଇଦେଲେ, ତ ବର୍ତ୍ତମାନ କଲେଜ କର୍ତ୍ତୃପକ୍ଷ କ'ଣ କରିବେ? ସେହି ଫର୍ମସ୍ ଗୁଡ଼ିକୁ ଡ୍ରପ୍ ବକ୍ସରୁ କାଢ଼ିବେ ଏବଂ ଡ୍ରପ୍ ବକ୍ସରୁ କାଢ଼ିଲା ପରେ ସେହି ଫର୍ମସ୍ ଗୁଡ଼ିକୁ ଆରେଞ୍ଜ କରିବେ। ଆରେଞ୍ଜ ମାନେ ମାର୍କ ଅନୁଯାୟୀ ଟପ୍ରୁ ବଟମ୍କୁ ଆରେଞ୍ଜ କରିବେ। ସବୁଠାରୁ ବେଶୀ ମାର୍କରୁ ଆରମ୍ଭ କରିକି ସବୁଠାରୁ ଲୋଏଷ୍ଟ ମାର୍କ ଯେଉଁ ଥିବ, ସବୁ ଫର୍ମସ୍ ଗୁଡ଼ିକୁ ଟପ୍ରୁ ବଟମ୍ ପର୍ଯ୍ୟନ୍ତ ଆରେଞ୍ଜ କରିବେ। ଏହା ବ୍ୟତୀତ ସମସ୍ତ ଫର୍ମ ଗୁଡ଼ିକୁ ଅନଲାଇନ୍ ମାଧ୍ୟମରେ ରିସିପ୍ଟ କରିବେ। କଲେଜମାନଙ୍କର ମଧ୍ୟ ଗୋଟିଏ ୟୁଜର୍ ID, password ରହିଥାଏ। ଆପଣମାନଙ୍କର ଯେପରି ଗୋଟିଏ ଗୋଟିଏ ୟୁଜର୍ ID, password ରହିଛି, ଫର୍ମ ଆବେଦନ କଲା ସମୟରେ ଆପଣମାନେ ୟୁଜର୍ ID, password ଦେଇ ନିଜ ଆକାଉଣ୍ଟ ଖୋଲିଥିଲେ ଏବଂ ଫର୍ମ ଆବେଦନ କରିଥିଲେ, ଠିକ୍ ସେହିପରି ପ୍ରତ୍ୟେକ କଲେଜର ଗୋଟିଏ ୟୁଜର୍ ID, password ଥାଏ, ଯାହାକି ପରମାନେଣ୍ଟ। ଏବଂ ଏହି ୟୁଜର୍ ID ଏବଂ ପାସୱାର୍ଡ଼ ମାଧ୍ୟମରେ ସେମାନେ ଫର୍ମସ୍ ଗୁଡ଼ିକୁ କଲେକ୍ଟ କରନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରୋସେସ୍ କରନ୍ତି। ଯେପରିକି ଆପଣମାନଙ୍କର CLC ମଧ୍ୟ ଏହି ୟୁଜର୍ ID, password ଦ୍ୱାରା ହିଁ କଢ଼ାଯାଏ। ଆପଣମାନଙ୍କର ସବୁ ଡାଟା ଏହି ୟୁଜର୍ ID, ପାସୱାର୍ଡ଼ରେ ଷ୍ଟୋର୍ ହେଇକି ରହିଥାଏ। ବର୍ତ୍ତମାନ ସେହି ଡ୍ରପ୍ ବକ୍ସରୁ ଫର୍ମସ୍ ଗୁଡ଼ିକୁ କାଢ଼ିଦେଲା ପରେ କଲେଜ କର୍ତ୍ତୃପକ୍ଷ ତା'ର ଆରେଞ୍ଜମେଣ୍ଟ କରିବେ ଟପ୍ରୁ ବଟମ୍ ପର୍ଯ୍ୟନ୍ତ ମାର୍କ ଅନୁଯାୟୀ ଏବଂ ସେଗୁଡ଼ିକୁ ଗୋଟିଏ ପରେ ଗୋଟିଏ ରିସିପ୍ଟ କରିବେ। ତାଙ୍କର ID ଏବଂ ପାସୱାର୍ଡ଼ ଖୋଲିଲା ପରେ ସେଠାରେ ଗୋଟିଏ ଅପସନ୍ ଥିବ ସ୍ପଟ୍ ରେଜିଷ୍ଟ୍ରେସନ୍ ବୋଲିକି। ତ କଲେଜ ମାନେ କ'ଣ କରିବେ? ସେଇ ସ୍ପଟ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଯେଉଁ ଫର୍ମ ଡ୍ରପ୍ ବକ୍ସରେ ଥିଲା, ତା'ର ବାରକୋଡ଼ ମାଗିବ। ସେଥିରେ ବାରକୋଡ଼ ନମ୍ବର ଦେଲା ପରେ ତାକୁ ରିସିପ୍ଟ କରିବେ କଲେଜ ମାନେ, ଯାହାଫଳରେ କି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆପ୍ଲାଏ କରିଥିଲେ, ତାଙ୍କ ୟୁଜର୍ ID ଏବଂ ପାସୱାର୍ଡ଼ରେ ଷ୍ଟୋର୍ ହେଇକି ରହିଯିବ। ଏହାପରେ କଲେଜ ମାନେ କ'ଣ କରିବେ ନା ମାର୍କ ଅନୁଯାୟୀ ଏବଂ କ୍ୟାଟେଗୋରୀ ଅନୁଯାୟୀ ପିଲାମାନଙ୍କୁ ସିଲେକ୍ଟ କରିବେ। ମନେକର ଉଦାହରଣ ସ୍ୱରୂପ ଗୋଟିଏ ଅନର୍ସରେ ସାତଟି ଭ୍ୟାକେନ୍ସି ରହିଛି, ଚାରୋଟି ଜେନେରାଲ ପାଇଁ ଏବଂ ତିନୋଟି SC ପାଇଁ। ତ ପ୍ରଥମେ କ'ଣ କରିବେ? ସବୁଠାରୁ ବେଶୀ ମାର୍କ ପାଇଥିବା ବ୍ୟକ୍ତିମାନଙ୍କୁ ବା ପ୍ରଥମ ଚାରି ଜଣଙ୍କୁ ସେହି ଅନର୍ସରେ ସିଲେକ୍ଟ କରିଦିଆଯିବ ଏବଂ ଏହାପରେ ଦେଖିବେ ଯେ SC ମାନଙ୍କ ମଧ୍ୟରୁ କିଏ ସବୁଠାରୁ ବେଶୀ ମାର୍କ ଆଣିଛି। ତ ଏହିପରି ଭାବରେ ପୁଣି ତିନୋଟି SC କ୍ୟାଣ୍ଡିଡେଟ୍କୁ ସେମାନେ ସିଲେକ୍ଟ କରିବେ। ସ୍ପେଶିଆଲ କ୍ୟାଟେଗୋରୀ ଥିବ, SC ହେଲା, ST ହେଲା, ଯଦି ସେହି କ୍ୟାଣ୍ଡିଡେଟ୍ ନ ମିଳିବେ, ତ କଲେଜ କର୍ତ୍ତୃପକ୍ଷ କ'ଣ କରିବେ? ସେହି କ୍ୟାଣ୍ଡିଡେଟ୍ ବା ସେହି ସିଟ୍ ଗୁଡ଼ିକୁ ଜେନେରାଲ କ୍ୟାଟେଗୋରୀରେ ଟ୍ରାନ୍ସଫର୍ କରିଦେବେ। ତ ଏହିପରି ଭାବରେ ସିଲେକ୍ସନ୍ ହେବ। ତ ବର୍ତ୍ତମାନ କଲେଜ କର୍ତ୍ତୃପକ୍ଷ ସିଲେକ୍ସନ୍ କରିଦେଲା ପରେ 17 ନଭେମ୍ବର 2020 3ଟା ସୁଦ୍ଧା ତାଙ୍କର ନୋଟିସ୍ ବୋର୍ଡ଼ରେ ଡିସପ୍ଲେ କରିବେ। ଏହାପରେ ପରେ ଅନଲାଇନରେ ତାକୁ ଏଣ୍ଟର କରିବେ ଏବଂ ତା ନାଁ ଏଗେନ୍ଷ୍ଟରେ ରହିଥିବା ସିଲେକ୍ଟେଡ଼ ଫର୍ ସ୍ପଟ୍ ଆଡ଼ମିସନ୍ ଅପସନ୍ରେ କ୍ଲିକ୍ କରିଦେବେ। ଏହି ଅପସନ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ୟୁଜର୍ ID ଏବଂ ପାସୱାର୍ଡ଼କୁ ଗୋଟିଏ ଲିଙ୍କ ଚାଲିଯିବ ଏବଂ ସେହି ଲିଙ୍କ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିବେ। ତ ଆପଣମାନେ ୟୁଜର୍ ID ଏବଂ ପାସୱାର୍ଡ଼ ଖୋଲିଲା ପରେ ଯେଉଁ ଲିଙ୍କ୍ ଦେଖନ୍ତି ପେମେଣ୍ଟର, ସେହି ଲିଙ୍କ୍ ଏହାପରେ ଜେନେରେଟ୍ ହୋଇଯିବ। ବେସିକାଲି ଆପଣଙ୍କୁ ସେହି କଲେଜକୁ ଭିଜିଟ୍ କରିବାକୁ ପଡ଼ିବ। ଯଦି ବା ଆପଣଙ୍କ କଲେଜ ବେଶୀ ଦୂରତାରେ ଅଛି, ଯଦି ଭିଜିଟ୍ କରିପାରୁନାହାନ୍ତି, ଆହୁରି ଗୋଟିଏ ଟ୍ରିକ୍ସ ଦ୍ୱାରା ମଧ୍ୟ ଜାଣିପାରିବେ ଯେ ଆପଣ ସିଲେକ୍ଟ ହୋଇଛନ୍ତି କି ନାହିଁ। ଉଦାହରଣ ସ୍ୱରୂପ, ଆପଣ ଯେତେବେଳେ ନିଜର ଲଗ୍ଇନ୍ ID ଏବଂ ପାସୱାର୍ଡ଼ରେ ଲଗ୍ଇନ୍ କରିବେ, ତାପରେ ଆପଣମାନଙ୍କୁ ଗୋଟିଏ ପେମେଣ୍ଟ ଅପସନ୍ ମାଗିବ। ଯଦି ଆପଣଙ୍କ ୟୁଜର୍ ID ଆଉ ପାସୱାର୍ଡ଼ ଲଗ୍ଇନ୍ କଲା ପରେ ପେମେଣ୍ଟ ଅପସନ୍ ଆସୁଛି, ଆପଣ ଜାଣିନେବେ ଯେ ଆପଣ ସିଲେକ୍ଟେଡ଼ ହୋଇଛନ୍ତି। ଦେଖନ୍ତୁ, ଏଠାରେ ଗୋଟିଏ ୟୁଜଫୁଲ୍ ଇନଫର୍ମେସନ୍ ମୁଁ ଦେବାକୁ ଯାଉଛି। ଦେଖନ୍ତୁ, ଯଦି ଆପଣଙ୍କର ସିଲେକ୍ସନ୍ ହୋଇଯାଇଛି, ଏହାପରେ କ'ଣ ହେବ? ଆପଣ ପେମେଣ୍ଟ କରିବେ ଏବଂ ସେହି କଲେଜକୁ ଯାଇକି ଆଡ଼ମିସନ୍ ନେବେ। ଯେଉଁ ତାରିଖ ନିର୍ଦ୍ଧାରଣ କରାଯାଇଛି, 21 ତାରିଖରେ ପେମେଣ୍ଟ ହେବ ଆଉ 23ରୁ 27 ମଧ୍ୟରେ ଆଡ଼ମିସନ୍ ହେବ। କିନ୍ତୁ ଯଦି ଆପଣ ଚାହୁଁନାହାନ୍ତି ସେହି କଲେଜରେ ଆଡ଼ମିସନ୍ କରିବା ପାଇଁ ଏବଂ ସିଲେକ୍ଟ ହୋଇଯାଇଛନ୍ତି, ତାହେଲେ ଆପଣ ପେମେଣ୍ଟ କରନ୍ତୁ ନାହିଁ। ଯଦି ଥରେ ପେମେଣ୍ଟ କରିଦେବେ, ତାହେଲେ କ'ଣ ହେବ? ଆପଣଙ୍କର CLC automatically କଟିଯିବ ଏବଂ ଆପଣ ଆଉ ଯେଉଁ ପ୍ରିଭିୟସ୍ କଲେଜରେ ଥିଲେ, ସେହି କଲେଜରେ ଆଉ ରହିପାରିବେ ନାହିଁ। ଯେଉଁ ସ୍ପଟ୍ ଆଡ଼ମିସନ୍ ପାଇଁ ଯେଉଁ କଲେଜରେ ସିଲେକ୍ଟ ହୋଇଛନ୍ତି, ସେହି କଲେଜରେ ହିଁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଯଦି ସ୍ପଟ୍ରେ ଯେଉଁ କଲେଜ ସିଲେକ୍ଟ ହୋଇଛନ୍ତି, ସେଠାରେ ପଢ଼ିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ କ'ଣ କରିବେ? ପେମେଣ୍ଟ କରିବେ ନାହିଁ। ଥରେ ପେମେଣ୍ଟ କରିଦେଲା ମାତ୍ରକେ କ'ଣ ହେବ? ପ୍ରିଭିୟସ୍ କଲେଜରୁ CLC କଟିଯିବ ଏବଂ ନୂଆ କଲେଜରେ ଆପଣଙ୍କର ସବୁ ଡାଟା ଟ୍ରାନ୍ସଫର୍ ହୋଇଯିବ। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡ। ଯଦି ଆପଣ ସ୍ପଟ୍ ଆଡ଼ମିସନ୍ରେ ଯେଉଁ କଲେଜ ସିଲେକ୍ଟେଡ଼ ହୋଇଛନ୍ତି, ସେଠାରେ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ପେମେଣ୍ଟ କରନ୍ତୁ ଏବଂ ଯଦି କରିବାକୁ ଚାହୁଁନାହାନ୍ତି, ତାହେଲେ ପେମେଣ୍ଟ କରନ୍ତୁ ନାହିଁ, କାରଣ ଥରେ ପେମେଣ୍ଟ କଲା ମାତ୍ରକେ ଆପଣଙ୍କ CLC previous କଲେଜରୁ କଟିଯିବ। ତ ପେମେଣ୍ଟ କରିସାରିଲା ପରେ ଆପଣ କ'ଣ କରିବେ? ପୁଣି ସେହି ନୂଆ କଲେଜକୁ ଆସିକି 23 ନଭେମ୍ବର 2020ରୁ 27 ନଭେମ୍ବର, ଏହି ଡେଡ଼ଲାଇନ୍ ମଧ୍ୟରେ ଆପଣଙ୍କୁ ଯେଉଁ ଡେଟ୍ ଦିଆଯାଇଥିବ, ସେହି ଡେଟ୍ରେ ଆପଣ ଆସିକି କଲେଜରେ ଆଡ଼ମିସନ୍ କରିନେବେ। ଯେଉଁମାନେ କୌଣସି ଜାଗାରେ ସିଟ୍ ପାଇନଥିଲେ, ସେମାନେ ତ ନିଶ୍ଚୟ ଆଡ଼ମିସନ୍ କରିବେ। କିନ୍ତୁ ଯେଉଁମାନେ ପ୍ରିଭିୟସ୍ କଲେଜ ବା କୌଣସି ନା କୌଣସି କଲେଜରେ ସିଟ୍ ପାଇଥିଲେ ଏବଂ ସେଠାରେ ରହିବାକୁ ଚାହୁଁଛନ୍ତି ଏବଂ ସ୍ପଟ୍ ଆଡ଼ମିସନ୍ର କଲେଜକୁ ଆସିବାକୁ ଚାହୁଁନାହାନ୍ତି, ତାହେଲେ ପେମେଣ୍ଟ କରିବା ଉଚିତ ନୁହେଁ। ପେମେଣ୍ଟ କଲେ ଆପଣଙ୍କ CLC କଟିଯିବ, ଏହା ବୁଝି ନିଅନ୍ତୁ। ଏହା ଥିଲା କିଛି ସିକ୍ରେଟ୍ ନ୍ୟୁଜ୍ ଫ୍ରେଣ୍ଡସ୍, କଲେଜମାନଙ୍କର ଆଭ୍ୟନ୍ତରୀଣ କନଫିଡେନ୍ସିଆଲ ତଥ୍ୟ, ଯାହାକି କଲେଜ ମାନେ ହିଁ କେବଳ ଜାଣନ୍ତି। ଆଜି ଯେହେତୁ ମୁଁ କଲେଜରେ ଅଛି ଏବଂ ଆପଣମାନେ ମୋର ସବସ୍କ୍ରାଇବର, ତ କିଛି ଯାହା ମୋ ପାଇଁ ବା ଯାହା ମୁଁ ସେୟାର କରିପାରିଲି, ଆପଣମାନଙ୍କ ଠାରେ ସେୟାର କରିଦେଲି। ଏବେ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ଯଦି ଆପଣଙ୍କର ସିଲେକ୍ସନ୍ ହୋଇଯାଇଥିବ, ତାହେଲେ 17 ନଭେମ୍ବର 2020ରେ ଆପଣଙ୍କ ନାମ ନୋଟିସ୍ ବୋର୍ଡ଼ରେ ନିଶ୍ଚିତ ଭାବେ ପ୍ରକାଶ ପାଇବ। ଏବଂ ଯେଉଁମାନଙ୍କର ଆଡ଼ମିସନ୍ ହେବ ନାହିଁ ବା ଯେଉଁମାନେ ସିଲେକ୍ଟେଡ଼ ହେବେ ନାହିଁ, ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ଖୁସି ଖବର ରହିଛି ଯେ ସେମାନଙ୍କୁ ମଧ୍ୟ ବେଶୀ ଦୁଃଖିତ ହେବାର ନାହିଁ। କାରଣ କ'ଣ ହେବ? ଯଦି ମନେକର ଗୋଟିଏ କଲେଜରେ ଯେତୋଟି ନାଁ ପ୍ରକାଶ ପାଇଲା ସ୍ପଟ୍ ଆଡ଼ମିସନ୍ ପାଇଁ, ସେଥିମଧ୍ୟରୁ କେତେଜଣ ଯଦି ଆଡ଼ମିସନ୍ କଲେ ନାହିଁ, ୱେଟିଂ ଲିଷ୍ଟରୁ ମଧ୍ୟ କ୍ୟାଣ୍ଡିଡେଟ୍ମାନଙ୍କୁ ଆଡ଼ମିସନ୍ ପାଇଁ ଡକାଯିବ। ସେଥିପାଇଁ ଆପଣ ଯେଉଁ କଣ୍ଟାକ୍ଟ ନମ୍ବର ଦେଇଛନ୍ତି କିମ୍ବା ଯେଉଁ ଇମେଲ୍ ID ଦେଇଛନ୍ତି କିମ୍ବା ଅନ୍ୟ କୌଣସି ମାଧ୍ୟମରେ କଲେଜ କର୍ତ୍ତୃପକ୍ଷ ଆପଣମାନଙ୍କୁ କଣ୍ଟାକ୍ଟ କରିପାରନ୍ତି। ତ ୱେଟିଂ ଲିଷ୍ଟରୁ ମଧ୍ୟ ଆପଣଙ୍କ ନାଁ ଆସିପାରେ। ଯଦି ଆପଣଙ୍କ ନାଁ ନୋଟିସ୍ ବୋର୍ଡ଼ରେ ନାହିଁ, ତ କିଛି ଟେନସନ୍ ନେବାର ନାହିଁ। ସିଲେକ୍ସନ୍ ହେଲା ତ ହେଲା, ନହେଲେ ତ କିଛି କରିପାରିବେ ନାହିଁ। କିନ୍ତୁ ଆହୁରି ମଧ୍ୟ ଗୋଟିଏ ଚାନ୍ସ ରହିଛି ଆପଣମାନଙ୍କର ପାଖରେ ଯେ ଯଦି ଆପଣଙ୍କ ନାମ ୱେଟିଂ ଲିଷ୍ଟରେ ରହିଥିବ, ୱେଟିଂ ଲିଷ୍ଟ ତ ସାଧାରଣତଃ ଜଣାପଡ଼ିବ ନାହିଁ, କଲେଜ କର୍ତ୍ତୃପକ୍ଷ ତାହା ଜାଣିଥିବେ। ତ ଯଦି ଆପଣଙ୍କ ନାମ ୱେଟିଂ ଲିଷ୍ଟରେ ଥିବ, ତାହେଲେ ଯଦି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, କିଛି କ୍ୟାଣ୍ଡିଡେଟ୍ ଯଦି ଆଡ଼ମିସନ୍ କରିବେ ନାହିଁ, ତ ସେମାନଙ୍କ ସ୍ଥାନରେ ୱେଟିଂ ଲିଷ୍ଟରୁ କ୍ୟାଣ୍ଡିଡେଟ୍ମାନଙ୍କୁ ଡକାଯିବ। ଏହା କନଫର୍ମ ହେଲା। ତ ସେଥିପାଇଁ ଆପଣଙ୍କ ମୋବାଇଲକୁ ଠିକ୍ ଭାବରେ ଅନ୍ କରିକି ରଖିଥିବା ଉଚିତ, ଯେପରିକି କଲେଜ କର୍ତ୍ତୃପକ୍ଷ ଯଦି କଲ୍ କରନ୍ତି ବା ଠିକ୍ ସମୟରେ ଲାଗିବା ଉଚିତ। ତଥାପି ଯଦି ଆପଣମାନଙ୍କୁ ସିଟ୍ ମିଳିଲା ନାହିଁ, ତାହେଲେ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ବାଲାନ୍ସ ସିଟ୍ ପାଇଁ। ବାଲାନ୍ସ ସିଟ୍ ପାଇଁ ପ୍ରତିବର୍ଷ ନୋଟିଫିକେସନ୍ ହୁଏ ସ୍ପଟ୍ ଆଡ଼ମିସନ୍ ପରେ ପରେ। ତାହେଲେ ଆପଣ ୱେଟ୍ କରିବେ। ବାଲାନ୍ସ ସିଟ୍ର ନୋଟିଫିକେସନ୍ ହେଲେ ପୁଣି ଥରେ ନୂଆ ଭାବରେ ଆପଣ ଆପ୍ଲାଏ କରିପାରିବେ ଏବଂ ବେସିକାଲି ଆପଣ ବା ଆପଣଙ୍କୁ ପୁଣି ଥରେ ଗୋଟିଏ ଚାନ୍ସ ମିଳିବ ଆଡ଼ମିସନ୍ ପାଇଁ। ତ ଏହା ଥିଲା କିଛି ୟୁଜଫୁଲ୍ ଇନଫର୍ମେସନ୍ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନଙ୍କୁ ଆମର ଭିଡ଼ିଓ ନିଶ୍ଚିତ ଭାବେ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣମାନଙ୍କର ସହିତ ଦେଖାହେବ ଅନ୍ୟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ନମସ୍କାର।